ଆଜିର ଶୁଭ ଅପରାହ୍ନରେ ଆମ ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ମୋର ସହକର୍ମୀ ଏବଂ ଆମମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରେରିତ ଏବଂ ପ୍ରାୟୋଜିତ ଭାବରେ ଏଠାରେ ଉପସ୍ଥିତ ଥିବା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ବିନମ୍ର ପ୍ରଣତି ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଭିନ୍ନକ୍ଷମ ବିଦ୍ୟାଳୟରେ ପରିପାଳନ କରାଯାଉଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଯଦିବା ମୁଁ ବିବରଣୀ ସମ୍ପର୍କରେ ଅବଗତ ନାହିଁ, ମୁଁ ଅନୁରୋଧ କରିବି ଯେଉଁ ଭାଇ ଉପସ୍ଥିତ ଅଛନ୍ତି ଏବଂ ଭଉଣୀମାନେ ଉପସ୍ଥିତ ଅଛନ୍ତି, ତାହାଙ୍କର ମାର୍ଗଦର୍ଶନ ଅନୁସାରେ କାର୍ଯ୍ୟକ୍ରମ ପରିଚାଳନା କରାଯାଉ। ଧନ୍ୟବାଦ।
ଆମ ସମସ୍ତଙ୍କ ପାଇଁ ଆଜି ବିଶେଷ ଖୁସିର ଦିନ ଏବଂ ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଓଡ଼ିଶା ସରକାରଙ୍କ ସହିତ ମିଳିତ ଉଦ୍ୟୋଗରେ ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନରେ ବାହାରିଥିବା କ୍ୟାମ୍ପେନ୍ଟି ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି, ପହଞ୍ଚିଛି। ଏଇ କ୍ୟାମ୍ପେନ୍ର ଆଭିମୁଖ୍ୟ ହେଉଛି ଯେ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ସେମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ତାଙ୍କୁ ସମାଜରେ ଗୋଟିଏ ଉଚ୍ଚ ସ୍ଥାନରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବା। ଦ୍ୱିତୀୟ ଆଭିମୁଖ୍ୟ ହେଉଛି ଆମମାନଙ୍କ ଭିତରେ ଯେଉଁ ଭାବନା ରହିଛି ଯେ ଯେଉଁମାନେ ଭିନ୍ନକ୍ଷମ ସେମାନେ ଆମେ ଯାହାକୁ ସକ୍ଷମ ବୋଲି କହୁଛେ ସେମାନଙ୍କ ଠାରୁ ଭିନ୍ନ ଓ କମ୍ କ୍ଷମତା ସମ୍ପନ୍ନ, ଏଇ ଯେଉଁ ଭାବନା ଆମମାନଙ୍କ ଭିତରୁ ମନ ଭିତରୁ ତାକୁ ଦୂରକୁ ଫୋପାଡ଼ିବା, ଇଏ ମଧ୍ୟ ଗୋଟେ ଆଭିମୁଖ୍ୟ। କାହିଁକି ନା ଯେଉଁ ଭିନ୍ନକ୍ଷମ ଶବ୍ଦ ଆମେ ୟୁଜ୍ କରୁଛେ ସେଇଟା ବି ଆକ୍ଚୁଆଲି not appropriate. କ୍ଷମତା କହିଲେ ଆମେ ଏଇଆ ବୁଝୁ କାର୍ଯ୍ୟ କରିବାର କୌଶଳ ଏବଂ ଶକ୍ତିକୁ, କିନ୍ତୁ କାର୍ଯ୍ୟ କରିବାର କୌଶଳ ଶକ୍ତି ଏଇ ଯେଉଁ କର୍ମ ଇନ୍ଦ୍ରିୟରେ ନଥାଏ। କାର୍ଯ୍ୟ କରିବାର ଶକ୍ତି ଈଶ୍ୱର ଆମକୁ ଦେଇଛନ୍ତି, ସିଏ ହେଉଛି ଯାହାକୁ ଆମେ ଡିଭାଇନ୍ ଆୟ କହୁଛେ, ଯାହାକୁ ଆତ୍ମା ବୋଲି କହୁଛେ, ଯାହାକୁ ଚେତନ ବୋଲି କହୁଛେ। ତେଣୁ କାର୍ଯ୍ୟ କରିବାର କ୍ଷମତା ଆତ୍ମା ଭିତରେ ଥାଏ, ନା କି ଏ ଶରୀର ମାଧ୍ୟମରେ ଥାଏ। ଇଏ ଯେମିତି କଣ୍ଢେଇଟିଏ, ଜଡ଼ କଣ୍ଢେଇଟିଏ, ସେମିତି ଏଇ ଶରୀର ହେଉଛି ଗୋଟିଏ ଜଡ଼ ପଦାର୍ଥ। ତା ଭିତରେ ଚେତନ ରହୁଛି ଶକ୍ତି ରୂପେ ଆତ୍ମା। ତେଣୁ ମୁଁ ଯେଉଁ ଆତ୍ମା, ଏଇ ପିଲାମାନେ ମଧ୍ୟ ସେଇ ଆତ୍ମା। ଆତ୍ମା ଭିତରେ କୌଣସି ଡିଫେକ୍ଟ ନାହିଁ, ଆତ୍ମା ଭିନ୍ନକ୍ଷମ ନୁହେଁ।
ମୁଁ ଯେତିକି ସକ୍ଷମ, ସେଇ ପିଲାମାନେ ମଧ୍ୟ ସେତିକି ସକ୍ଷମ ଆତ୍ମିକ ରୂପରେ, କାରଣ କ୍ଷମତା ଆତ୍ମା ଭିତରେ ରହିଛି, ଶରୀରରେ ନାହିଁ। ଏଇ ଯେଉଁ କନସେପ୍ଟଟା, ଏଇଟା ଆମକୁ ବୁଝିବାକୁ ପଡ଼ିବ। ସାଧାରଣ ଲୋକମାନଙ୍କୁ ଏଇ କନସେପ୍ଟ ବୁଝିବେ ଯେ ଆମେ ଯାହାକୁ ଭିନ୍ନକ୍ଷମ କହୁଛେ, ସେମାନଙ୍କ ଶାରୀରର ଡିଫେକ୍ଟଟା ଭିନ୍ନକ୍ଷମ ସହିତ କୌଣସି ସମ୍ପର୍କ ନାହିଁ। ଏବଂ ବର୍ତ୍ତମାନ ସମୟରେ ଏଇଭଳି ପିଲାମାନେ ସକ୍ଷମ ଥିବା ବ୍ୟକ୍ତିମାନଙ୍କ ଠାରୁ ବହୁତ ଉଚ୍ଚକୋଟୀର କାର୍ଯ୍ୟ କରୁଛନ୍ତି, ଯାହାର ନିଦର୍ଶନ ସୋସାଇଟିରେ ଆମେ ଦେଖିବାକୁ ପାଉଛେ। ଆମମାନଙ୍କର ଗୁରୁ ଦାୟିତ୍ୱ ଅଛି ଯେ ଆମମାନଙ୍କ ଭିତରେ ସବୁ ଭାବନାକୁ ଚେଞ୍ଜ କରି ପିଲାମାନଙ୍କୁ ସହଯୋଗ କରି ମୁଖ୍ୟ ସ୍ରୋତରେ ତାଙ୍କୁ ଆଣିକି ଠିଆ କରିବା, ସମାଜରେ ତାଙ୍କୁ ସମ୍ମାନ ରୂପେ ସମ୍ମାନିତ କରାଇବା। ଏଇ ହେଉଛି ଆମ ସାଧାରଣ ଜନତାର ଗୋଟିଏ ହେଉଛି ଲକ୍ଷ୍ୟ ହେବା ଉଚିତ। ତାଙ୍କ ଭିତରେ ବହୁତ ପ୍ରତିଭା ଲୁଚିକି ରହିଛି, ସେଇ ପ୍ରତିଭା ଗୁଡ଼ିକୁ ବିକଶିତ କରାଇବା ଏବଂ ସମାଜ ଆଗରେ ତାକୁ ପ୍ରଦର୍ଶିତ କରାଇବା, ଇଏ ମଧ୍ୟ ଆମର ଗୋଟେ ବହୁତ ଗୁରୁ ଦାୟିତ୍ୱ। ଆମେ ଯେହେତୁ ବୁଝି ନେଇଛେ ଭିନ୍ନକ୍ଷମ, ଆମେ ସେଇଠି ଏମାନଙ୍କର ଯେଉଁ ଉନ୍ନତିର ପଥକୁ ଆମେ ନିଜେ ଅବରୋଧ କରିଦେଇଛେ। ସେମାନେ ଉଠିବା ପାଇଁ ଚାହିଁଲା ବେଳକୁ ଆମର ମନୋଭାବ କହୁଛି ତୁମେ ଭିନ୍ନକ୍ଷମ। ତେଣୁ ଏଇ ଯେଉଁ ମନୋଭାବକୁ ଆମ ଭିତରୁ ଚେଞ୍ଜ କରିବାକୁ ପଡ଼ିବ, ସୋସାଇଟିରୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ଏଇ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଆମକୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ତାହାର ଅନେକ ଗୁଡ଼ିଏ ସେବା ସେ ସଂସାର ପାଇଁ ସବୁ ବର୍ଗର ଲୋକମାନଙ୍କ ପାଇଁ କରୁଛି। ଆଉ ଏଇ ଯେଉଁ ବର୍ଗ ଆମର ଅଛନ୍ତି, ଯାହାକୁ ଆମେ ଭିନ୍ନକ୍ଷମ ବୋଲି କହୁଛେ, ଇଣ୍ଡିଆରେ ଆପଣମାନେ ଜାଣିଥିବେ ଭିନ୍ନକ୍ଷମ ଯଦି ଆମେ ସମସ୍ତଙ୍କୁ ମିଶାଇ ଦେବା, ଯେଉଁମାନେ ହିୟରିଂ ଇମ୍ପେୟାର୍ଡ଼, ଶ୍ରବଣ ବାଧିତ, ଯେଉଁମାନେ ଦୃଷ୍ଟିବାଧିତ, ଭିଜୁଆଲି ଇମ୍ପେୟାର୍ଡ଼, ଏବଂ ଯେଉଁମାନଙ୍କର କୌଣସି ଶାରୀରିକ ଅଙ୍ଗର କିଛି ଡିଫେକ୍ଟ ଅଛି, ଏ ସମସ୍ତଙ୍କୁ ମିଶାଇ ଦେଲେ ବହୁତ ଗୋଟିଏ ମାସ୍ ତାକୁ ନେଲେ 10% ଆମର ଲୋକ ସଂଖ୍ୟାର 10 ଭାଗ ହେଉଛନ୍ତି ଭିନ୍ନକ୍ଷମରେ ଆସୁଛନ୍ତି। ତେଣୁ ଏଇଭଳି ଯଦି 10 ଭାଗ ଗୋଟିଏ ସଂଖ୍ୟାର 10 ଭାଗଙ୍କୁ ଯଦି ଆମେ ପଛୁଆ ବୋଲି ଭାବିବା, ତାହେଲେ ସୋସାଇଟିକୁ ଆମେ କେମିତି ଆଉ ସଂସାରକୁ ଆମ ଦେଶକୁ କେମିତି ଉନ୍ନତ ବୋଲି କହିପାରିବା? 10% କେତେ ବଡ଼ ସଂଖ୍ୟା, କେତେ ବଡ଼ ଆବାଦୀ, କେତେ ବଡ଼ ଜନସଂଖ୍ୟା ତା ଭିତରେ ଆସୁଛି। ତେଣୁ ବାକି 90% ଯେଉଁମାନେ ରହିଲେ ସକ୍ଷମ, ଏ 90% ସାଧାରଣ ଜନତାମାନଙ୍କ ଭିତରେ 10% ଲୋକମାନଙ୍କୁ ସହଯୋଗ କରି ମୁଖ୍ୟ ସ୍ରୋତ ନିଜକୁ ମୋ ସହିତ ଇଏ ସମାନ, ଏଇ ଭାବନାକୁ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଯେଉଁଠି ବସୁଛି, ଭିନ୍ନକ୍ଷମ ଭାଇଟିଏ ଯଦି ସେଇଠି ବସେ, ତାହେଲେ ମୋତେ ମଧ୍ୟ ଗର୍ବର ଅନୁଭବ ଯେ ଇଏ ମୋର ନିଜର ଭାଇ ବା ମୋ ନିଜର, ମୁଁ ୟାଙ୍କ ମାନେ ଆମ ଭିତରେ ସମାନତା ରହିଛି। କିନ୍ତୁ ମୁଖ୍ୟତଃ ଆମେ ଦେଖୁଛେ ଏଇ ପିଲାମାନେ ତାଙ୍କର ପ୍ରପର୍ କେୟାର ହୁଏତ ଆମେ ନ ନେଇପାରୁଥାଏ, ସରକାରର କୌଣସି ଠାଇ କୌଣସି ଠାଇ କମି ଥାଇପାରେ ବା ଆମର ମନୋଭାବରେ କମି ଥାଇପାରେ, ଯାହାଫଳରେ ଆମେ ତାଙ୍କୁ ଗୋଟେ ସହଯୋଗର ହାତ କେବଳ କିଛି ଦାନ ହିସାବରେ ଦେଇଦେଉଛେ, କିନ୍ତୁ ତାଙ୍କୁ ଆମେ ସମ୍ମାନ ବା ସମ୍ମାନ ଦେଲେ ନାହିଁ, ଦାନ ଦେଲେ। ଦାନ କାହାକୁ ଦିଆଯାଏ? କାହାକୁ ଆମେ ଦାନ ଦେଉ? ଭିଖାରୀଙ୍କୁ। ଆମର ଅନୁକମ୍ପାର ସେମାନେ ପାତ୍ର। ଏଇ ମନୋଭାବକୁ ଆମକୁ ସୋସାଇଟିରୁ କାଢ଼ିବାକୁ ପଡ଼ିବ ଯେ ଏମାନେ ଆମର ଅନୁକମ୍ପାର ପାତ୍ର ନୁହନ୍ତି। ଆମକୁ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ି ତାଙ୍କୁ ସକ୍ଷମ କରାଇବା, ଇଏ ହେଉଛି ଆମର ଗୁରୁ ଦାୟିତ୍ୱ। ଅନେକ ନିଦର୍ଶନ ରହିଛି ଯାହାର ହାତ ନାହିଁ, ସେମାନେ ଏରୋପ୍ଲେନ୍ ଚଲାଉଛନ୍ତି, ଏରୋପ୍ଲେନ୍କୁ ଲ୍ୟାଣ୍ଡିଂ କରୁଛନ୍ତି। ଯାହାର ଗୋଡ଼ କଟିଯାଇଛି ସେ ହିମାଳୟ ଚଢ଼ୁଛି। କେତେ ଗୁଡ଼ିଏ ଆପଣ କ୍ୟାମ୍ପେନ୍ର ଗାଡ଼ିରେ ଦେଖିବେ, ସେ ସବୁର ଏକ୍ଜିବିସନ୍ସ କରିବା ପାଇଁ ହେଲେ ଆମକୁ ସବୁ ଆମେ ଡିସପ୍ଲେ କରିପାରିଥାନ୍ତୁ, ସବୁଗୁଡ଼ିକ ଆମେ ରହିଛୁ। ଯେଉଁମାନେ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେମାନେ ମ୍ୟୁଜିକ୍ ଡାଇରେକ୍ଟର, ବିଶ୍ୱ ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର।
ଯିଏ ଦେଖିପାରୁନାହାନ୍ତି ସିଏ ହେଉଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଆମର ରାମାୟଣର ଯିଏ ମ୍ୟୁଜିକ୍ ଦେଇଛନ୍ତି। ତେଣୁ ଅନେକ ପ୍ରତିଭା ସେମାନଙ୍କ ଭିତରେ ରହିଛି ଲୁକାୟିତ ହେଇକି। ସାଇଣ୍ଟିଷ୍ଟ ଅଛନ୍ତି, ଭିନ୍ନକ୍ଷମ ସାଇଣ୍ଟିଷ୍ଟ ଷ୍ଟିଫେନ୍ ହକିଂ, ଏମିତି ଅନେକ ରହିଛନ୍ତି ଆମ ଭିତରେ ଯେଉଁମାନେ ସଂସାର ପାଇଁ ତାଙ୍କର ଅବଦାନ ବହୁତ ରହିଛି। ଆମେ ତାଙ୍କୁ ଏମାନଙ୍କ ଆଗରେ ପ୍ରେଜେଣ୍ଟ କରିବା, ପ୍ରୋତ୍ସାହିତ କରିବା, ପିଲାମାନେ ତୁମରି ଭଳି ଭିନ୍ନକ୍ଷମ ରହି ମଧ୍ୟ ଏମାନେ ସଂସାରକୁ ଆଲୋକ ଦେଇପାରିଛନ୍ତି, ତ ଆମେ କାହିଁକି ଦେଇପାରିବାନି, ତୁମେମାନେ କାହିଁକି ଦେଇପାରିବା ନାହିଁ? ତେଣୁ ଏଇଭଳି କେତେ ଗୁଡ଼ିଏ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ସହିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ବର୍ଗର ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ପ୍ରୋଜେକ୍ଟ ଆଣିଛି। ଏଇଟା କେବଳ ଏଇଠି ହେଉନି, ଓଡ଼ିଶାରେ ହେଉନି, ଏଇଟା ଆମର ପୁରା ଦେଶବ୍ୟାପୀ ହେଉଛି ଏବଂ ବିଦେଶରେ ମଧ୍ୟ 16ଟି କଣ୍ଟ୍ରିଜରେ ଆମେ ଏଇ କ୍ୟାମ୍ପେନ୍ଟା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ଆଣି ଆମେ ପ୍ରୋତ୍ସାହିତ କରିବା ପାଇଁ ପ୍ରୋଜେକ୍ଟ କରୁଛୁ। ବିଗତ କିଛି ବର୍ଷ ଧରି ମୁଁ ବିଦେଶର 20ଟି କଣ୍ଟ୍ରିଜ୍ ଯାଇଛି ଏବଂ ଯେଉଁଠିକି ଯାଏ ମୋର ଲକ୍ଷ୍ୟ ରହେ ଯେ ଏଇ ପିଲାମାନଙ୍କ ସହିତ ମିଶିବା, ସେ ଇନଷ୍ଟିଚ୍ୟୁଟ୍କୁ ଯିବା, ସେଠି ସେମାନେ କେମିତି କ'ଣ ୟୁଜ୍ କରୁଛନ୍ତି, ତାଙ୍କର କେମିତି ସେମାନଙ୍କୁ ସମାଜକୁ ସମାଜ ତାକୁ କେମିତି ପ୍ରମୋଟ୍ କରୁଛି, କ'ଣ ସୁଖ ସୁବିଧା ଦେଇଛି, ତାକୁ ଦେଖି ଆସି ଅନ୍ୟମାନଙ୍କ ଆମର ଓଡ଼ିଶାରେ, ଇଣ୍ଡିଆରେ କହିବା, ତାକି ଏମାନଙ୍କୁ ମଧ୍ୟ ସେଇଭଳି କିଛି ଆଲୋକ ମିଳୁ। ମୋର ଏକ୍ସପିରିଏନ୍ସ ଯେ ଆମେ ଯଦିଓ ପଛୁଆ କହିବା, କିନ୍ତୁ ବହୁତ ପଛୁଆ ନୁହେଁ, କିନ୍ତୁ ସେମାନଙ୍କର ଟେକ୍ନୋଲୋଜି ଆଉ ପିଲାମାନଙ୍କର ପ୍ରଶିକ୍ଷଣ ଭିତରେ ଆଉ ଆମ ପିଲାମାନଙ୍କର ପ୍ରଶିକ୍ଷଣ ଭିତରେ ବହୁତ ବଡ଼ ଡିଫରେନ୍ସ ଅଛି। ସେଇ ଡିଫରେନ୍ସକୁ ଆମେ ସମସ୍ତେ ମିଶି ପ୍ରଚେଷ୍ଟା କରି ତାକୁ ଦୂର କରିବା। ଆଉ ପ୍ରତ୍ୟେକ ପିଲାମାନଙ୍କ ପାଇଁ ହେଲା, ପିଲାମାନେ ଯେତେବେଳେ ପଢ଼ୁଛନ୍ତି ବା ନିଜର ଗୋଲ୍ ସେଟ୍ କରୁଛନ୍ତି, ଲକ୍ଷ୍ୟ ହାସଲ କରୁଛନ୍ତି, ସେମାନଙ୍କ ଭିତରେ କେମିତି କନସେନ୍ଟ୍ରେସନ୍ ପାୱାର ଆସିବ, ସେମାନେ କେମିତି ପଢ଼ାରେ ତାଙ୍କର ମନୋନିବେଶ ରହିବ, ସମ୍ପୂର୍ଣ୍ଣ ତା ଉପରେ ଫୋକସ୍ଡ ହେବେ, ତାଙ୍କୁ ଗୋଟେ ଭଲ ଲକ୍ଷ୍ୟ ତାଙ୍କ ସାମ୍ନାରେ ଆମେ ଦେବା। ପିଲାମାନେ, ତୁମ ପାଇଁ ଏଇ ଦ୍ୱାର ଖୋଲା ଅଛି, ତୁମ ପାଇଁ ଏଇ ଜିନିଷ ତୁମେ ଆଚିଭ୍ କରିପାରିବ, ସେଥିପାଇଁ ଏଫର୍ଟସ୍ କର। ଏଫର୍ଟସ୍ କଲା ପରେ ଆମେ ରହିଛୁ ସହଯୋଗ କରିବା ପାଇଁ ଆମେ ସମସ୍ତେ। ଏଇଭଳି ତାଙ୍କୁ ଲକ୍ଷ୍ୟ ଦେଇ, ଲକ୍ଷ୍ୟ ଉପରେ ଫୋକସ୍ କେନ୍ଦ୍ରୀଭୂତ କରି ଆମେ ତାଙ୍କୁ ପ୍ରମୋଟ୍ କରିବା, ତାଙ୍କୁ ପ୍ରୋତ୍ସାହିତ କରିବା, ସହଯୋଗ ଦେବା। ଦ୍ୱିତୀୟ କଥା, ପିଲାମାନଙ୍କ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ପିଲାମାନଙ୍କ ଭିତରେ ତାଙ୍କର ଚରିତ୍ରଟିଏ, ଭଲ ଚରିତ୍ରଟିଏ ଗଠନ କରିବା। କାରଣ ଗୋଟେ ସଚ୍ଚରିତ୍ରବାନ ବ୍ୟକ୍ତି ହିଁ ସମାଜରେ ପ୍ରତିଷ୍ଠିତ ହୋଇପାରିବ ଏବଂ ସମାଜକୁ ଆଲୋକ ଦେଖାଇ ପାରିବ। ସଚ୍ଚରିତ୍ର ବ୍ୟକ୍ତି ହିଁ, ସଚ୍ଚରିତ୍ର ବାଳକ ହିଁ ଲକ୍ଷ୍ୟରେ ସ୍ଥିର ରହିପାରିବ। ତେଣୁ ଆମେ ଯେଇ କେତେ ଗୁଡ଼ିଏ ଜିନିଷ ଏମାନଙ୍କ ଆଗରେ ଡିସପ୍ଲେ କରିବୁ, ଯେଉଁଗୁଡ଼ିକ ସେମାନଙ୍କର ଚରିତ୍ର ଗଠନରେ ବହୁତ ସହଯୋଗ କରିବ। ଆମର ଅଛନ୍ତି ଭଉଣୀମାନେ, ଏକ୍ସପର୍ଟସ୍ ଅଛନ୍ତି, ପିଲାମାନଙ୍କ ସହିତ ଗେମ୍ସ କରିକି, ଖେଳ ଖେଳିକି ସେମାନଙ୍କର ଭିତରେ କିଛି ମୂଲ୍ୟ, କିଛି ଗୁଣର ବିକାଶ କରାଇବେ। ତେଣୁ ଏଇଭଳି ସବୁ ଆଭିମୁଖ୍ୟ ରହିଛି, ପ୍ରଚେଷ୍ଟା ରହିଛି। ଆମେ ସମସ୍ତେ ହାତରେ ହାତ ମିଳାଇ ଏଇଭଳି ଆମର ଈଶ୍ୱରଙ୍କର ବିଶେଷ ବରଦାନୀ ଆତ୍ମାମାନଙ୍କ ପାଇଁ ଆମେ ମିଳିମିଶି କିଛି କାମ କରିବା, ସେମାନଙ୍କୁ ସହଯୋଗ ଦେଇ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ଗୋଟେ ପ୍ରତିଷ୍ଠିତ ନାଗରିକ ହେବାରେ ଆମେ ଆମର ଉତ୍ତରଦାୟିତ୍ୱ ଯେଉଁ ରହିଛି ତାକୁ କରିବା।
ଯଦି ଏଇ କ୍ଲାସ୍ରେ ଥାନ୍ତେ, ଖାଲି ଚଢ଼େଇ ଭଳିଆ କିଚିରି ମିଚିରି କିଚିରି ମିଚିରି ଆମକୁ ଶୁଭୁଥାଏ, କିନ୍ତୁ ତୁମମାନଙ୍କ ଭିତରେ ସେଇ କିଚିରି ମିଚିରି ଆମେ ଶୁଣିପାରୁନୁ। ତାହେଲେ କ୍ରେଡ଼ିଟ୍ ଗୋଜ୍ ଟୁ
you.